ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ମନ୍ଦିର ଯାଇଥିଲି। ଆଉ ଦେଖନ୍ତୁ, ମୁଁ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ବହୁତ ଦିନ ହେବ ଜଗନ୍ନାଥଙ୍କ ପାଖକୁ ଯାଇନି କି ତାଙ୍କ ଦର୍ଶନ କରିନି, ସେଥିପାଇଁ ସେ ମୋ ଉପରେ ବହୁତ ରାଗିଛନ୍ତି। ଆଉ ଦେଖନ୍ତୁ, ସେ ରାଗିଛନ୍ତି ବୋଲି ତାଙ୍କ ମୁହଁରୁ ବି ଜଣାପଡ଼ୁଛି। ମୁଁ ବି ଫିଲ୍ କରୁଛି କି ମୋ ଉପରେ ଜଗନ୍ନାଥ ରାଗିଛନ୍ତି। ଆଉ ଦେଖନ୍ତୁ, ତାଙ୍କ ମୁହଁରୁ ବି ସେଇଟା ଜଣାପଡ଼ୁଛି କ୍ଲିଅରଲି, ସେ କେମିତି ମୌନ ହେଇକି ବସିଛନ୍ତି। ଏଇଟା ବି ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି କଟକର ଶଙ୍କରପୁର, ଆମର ଯେଉଁ ବାରିକ ସାହି ରହୁଛି ସେଇ ମନ୍ଦିର। ଆପଣମାନେ ବି ଯଦି ଯିଏ କଟକରୁ ଦେଖୁଥିବେ, ସେ ବି ଜାଣିପାରୁଥିବେ। ତାପରେ ସେଠୁ ଆସିଲା ପରେ ମୁଁ ରୁମ୍କୁ ପଳେଇ ଆସିଲି। ଆଉ ଟିକେ ଭୋକ ଲାଗୁଥିଲା, ତାପରେ ଭାବିଲି କ'ଣ ଖାଇବି। ତାପରେ ବନେଇଦେଲି, ଇପି ବନେଇଦେଲି। ତାପରେ ରାତିର ବାସି ରୁଟି ଥିଲା, ବାସି ରୁଟି ଆଉ ଇପି ଖାଇ ଦେଇଥିଲି।